ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ବଡ଼ ଖବର ଗୋଟେ ଶୁଣବାକେ ମିଲୁଛି, ଯେନ୍ଟାକି ଆମର୍ ନୂଆପଡ଼ା ଡିଷ୍ଟ୍ରିକ୍ଟର ସିନାପାଲି ବ୍ଲକର ଡୁମେରବାହାଲ ଗାଁରେ। ସେନ ଘଟଣାଟା କାଣା ହେଇଛେ କି ବେଶୀ ବର୍ଷା ହେଲା ଯେ ସେନ ପିଲାଟେ ମାଛ ମାରି ଯିବା ଲାଗି ତାର୍ ସାଙ୍ଗମାନଙ୍କର ସାଙ୍ଗେ ଯାଏସି, ମାଛ ମାରି ଯାଏସି। ଲେକିନ୍ ମାଛ ମାରୁଥିସି ଆରୁ ପାନି ଏତେ ଜୋରରେ ଆସିଯାଏସି ନଦୀରେ ଯେ ସାଙ୍ଗେ ସାଙ୍ଗ ପାନି ତାହାକେ ଘିଚି ନେଇଯାଏସି ଭିତରକେ। ପାନି ଘିଚି ନେଇଯାଏସି ଆରୁ ସେ 2 ଦିନ ନିଖୋଜ ରହେସି। 2 ଦିନ ପରେ ଗାଁର ଲୋକ ନଦୀକେ ଗାଧି ଯାଇଥିସନ୍ ଯେ ଦେଖସନ୍ ଯେ ମଝିତି ତାର୍ ମଲା ଦେହ ସାଇଡ଼୍ଟା ନଦୀର ସାଇଡ଼୍ରେ ଏନ୍ତା ରହି କରି ରହିଥିସି। ସେତେବେଲେ ସେ ଲୋକମାନେ ଆମର ଯେନ୍ଟାକି ସିନାପାଲି ଅଫିସ୍ ପୋଲିସ ଷ୍ଟେସନ୍କେ ପୋଲିସ ବାଲେକେ ଇନଫର୍ମ କରସନ୍ ଆରୁ ଆମର ଯେନ୍ଟାକି ଅଗ୍ନିବାହୀ ବାଲେକେ ଡାକିକରି ସେ ରେସ୍କ୍ୟୁ କରି କରି ସେ ମଲା ଦିହାଟାକେ ଏନ୍ତା ବହରାଇଛନ୍। ଆସୁନ୍ ଜାନ୍ମା ସେ ଯେନେ ମରିଯାଇଛେ ସେ ନ ଗାଁର ଲୋକମାନେ କାଣା କାଣା କହୁଛନ୍ ଯେ।
ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଘାଟମାଲ ପଞ୍ଚାୟତ ଡୁମେରବାହାଲ। ଆଜି ଉଦନ୍ତୀ ନଦୀ 2 ତାରିଖ ଦିନ ଘଟଣାଟା ଉଦ୍ଧାର କରାଯାଇଛି। ଆଜି ପର୍ଯ୍ୟନ୍ତ ତ ପୁଲିସ ପର୍ଯ୍ୟନ୍ତ ସବୁ ଡିପାର୍ଟମେଣ୍ଟ ମାନେ ଆସିଛନ୍, ସବୁ ଉଦ୍ଧାର କଲେ। ଅଗ୍ନିଶମ ବାହିନୀ ବି ଆସିଥିଲେ, ସବୁ ଘିଚା ହେଇଛେ। ତାର ପରିବାର 5 ପରିବାର ଅଛନ୍।
ତାର ନାଁ କରେ ବାପାର ନାଁ?
ତାର ବାପାର ନାଁ ରାଜକୁମାର ଚିନ୍ଦା, ତାର ଲେଡ଼ିସ୍ର ନାମ ଅନାତି ଚିନ୍ଦା। ତାର ପରିବାର କିଛି କିଛି ସାହାଯ୍ୟ କରବାର ପଡ଼ବା ଆଜି ଆମ ସରକାର ତରଫରୁ, ଏତିକି ଆମ ଅନୁରୋଧ ଗାଁ ବାଲେ।
ତ ଦର୍ଶକ ବନ୍ଧୁ, ଆମର ଏରିଆର ସବୁ ଟିଖି ନିକି ଖବର ଜାନବା ଲାଗି ସବସ୍କ୍ରାଇବ୍ କରୁନ୍ ମୋର ସୂଚନା ନ୍ୟୁଜ୍ ଚ୍ୟାନେଲ୍କେ। ଧନ୍ୟବାଦ।